ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ବ୍ଲଗ୍କୁ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ପ୍ଲିଜ୍ ଆମ ବ୍ଲଗ୍ରେ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଭଲ ଲାଗିଲେ। ଚାଲନ୍ତୁ, ଆଜିର ବ୍ଲଗିଂ ଆମେ ଷ୍ଟାର୍ଟ କରୁଛୁ ଏବେ। ଆମର ଦିଦି ଧାନ ପକାଇଲା ମାନେ ସେ ପାରା ଗୁଡ଼ା ସବୁବେଳେ ଆଉଛନ୍ତି। ହାତରୁ ଆଗ ଖାଉଥିଲେ, ଏବେ ଆଉ ଡରିକି ଖାଉନାହାନ୍ତି। ଡରି ଯାଇଥିଲେ ବାବା, ହାତରେ ଦେଲେ ହାତରେ ଖାଉଥିଲେ। କରୁଥିଲେ, ଫୁଟି ନଥିଲା, ମୁଁ ଆଣିଥିଲି ବୋଲି। ଆଜି କିନ୍ତୁ ଧରିକି ସବୁ ପଳେଇ ଆଇଲ କଢ଼ ଗୁଡ଼ାକ, ଆହୁରି ଫୁଟିଥାନ୍ତା କହିଥିଲ। ହେଁ, ଆଜି ଭଜା ହବ, କାଲି ଭଜା ହେଇନଥାନ୍ତା। ମୋତେ କେରେ କେରେ ହେଲା, ଏବେ ଆଜି ଆଣିଛ, ମୁଁ କେରେ କେରେ ହେବି। ଛତୁ ଆଣିଲେ ହେରି, ଆହୁରି ବାଇଗଣ ଯାଇକି ଦେଖୁଛନ୍ତି। କୋଉଠି ବାଇଗଣ ହେଇଛି ଦେଖୁଛ ଯାଇକି? ଦେଖି ଏ ଭିଡ଼ିଓ ଟିକେ।
ନାଇଁ, ଖାଲି ଖସିବ।
ଦେଖି କୋଉଠି ବାଇଗଣ ହେଇଛି ହେଲା ଦେଖିବା।
ସବୁଥିରେ ହେଲା।
ନୂଆ ହେଇଛି ବାଇଗଣ, ସେ ଧଳା ବାଇଗଣ ଏଇଠି।
ନାଇଁ, ଏଇଠି ଏଇଟା କଳା।
ପ୍ରଥମେ ହେଇଛି ଦିଟା, ଏପଟେ ଗୋଟେ, ଏପଟେ ଗୋଟେ। ଲବୁ, ବାଇଗଣ ଫଳିଗଲା।
ଏଇଟା କଳା ବାଇଗଣ।
କୋଉଟା ସେଠି ହେଇଛି କି?
ଗୋଟେ ତଳେ।
ଛୋଟିଆଟେ।
ଏଇଟା ଗୋଟେ ହେଇଛି।
କାଇଁ, ଛୋଟ ଛୋଟ କଷି ସୁରୁ ହେଲାଣି ବାଇଗଣ। ଡାକୁଛନ୍ତି କ'ଣ? କ'ଣ ସେଠି କରୁଛ? ଅମୃତଭଣ୍ଡା ପାଚିଛି କେଡ଼ିଟେ। ଦେଖନ୍ତୁ ଆମ ବାରି ଅମୃତଭଣ୍ଡା କେତେ ବଡ଼ ବଡ଼, ବଡ଼ ଛୋଟ ସବୁ ମିଶିକି। ଏଇଟା ସବୁଠୁ ବଡ଼। ଏଇଟା ଯାଇଥିଲି ତ ବାବା, ଝାଳମାଳ ହେଇ ପୋଟଳ ତୋଳିକି ଆଇଲେ। ପୋଟଳ ବାରିରୁ ଆଜି ସବୁ ପୋଟଳ ତୋଳିଦେଲେ, ସବୁ ପୋଟଳ ତୋଳିଦେଲେ। ହଁ, ଦେଖିଲୁ କେତେ ପୋଟଳ।
ମାଛ ଅଛି କାଲି ଛତୁ ତୋଳିନି।
ପୋଟଳ ତୋଳା ସରିଲା, ଛତୁ ତୋଳା ହବ। କେଲା କାହିଁ କେଲା? ହଁ, କେଲା ବି ହେଇଛି ଏଇପଟେ, ଏଇପଟେ ହେଇଛି, ଦେଖାଯାଉ। ଏଇଠି ଦେଖି କେଲା ଦେଖିଲୁ, ଦେଖିଲୁ, ଡାକିକି ଆଇଲି ତ କେଲା। ହଁ, ଆରେ ଦେଖ ବାପା କ'ଣ କରୁଛନ୍ତି। ଆଉ ଛତୁ ତୋଳିଲେ କିଏ ଖାଇବ? ତୁ ଖାଇବୁ? ହୁଁ। କେତେ ଜୋରେ ବର୍ଷା ଦେଖନ୍ତୁ, ବର୍ଷା ସୁରୁ ହେଇଯାଇଛି। ଏଠି ଆମ ବାପା ନଡ଼ିଆ ଆଣୁଛନ୍ତି ଆଜି। ନଡ଼ିଆ କ'ଣ ବାପା? ପିଠା ହବ? ଆଜି ଜୋରିଆ ବର୍ଷା। କୁକୁଡ଼ା ଓଦା ହେଇଯାଉଛି ବର୍ଷାରେ, ତା କବାଟ ବନ୍ଦ ଅଛି, କେମିତି ଯିବ? ତାଙ୍କର କବାଟ ବନ୍ଦ କରିକି ରଖିଛନ୍ତି, ଆଉ କେମିତି କୁକୁଡ଼ା ଯିବ? ଯିବ ବୋଲି ହେଉଛି, ଯାଇପାରୁନି, ଓଦା ହେଇଗଲାଣି ପୁରା। ମା ଦେଖୁଛନ୍ତି ନଡ଼ିଆ ହଣା, ନଡ଼ିଆ ହଣା ଦେଖି ନାହାନ୍ତି ତ, ଦେଖୁଛନ୍ତି ନା। ନେବେ ବୋଲି ଅନେଇକି ବସିଛି ନଡ଼ିଆ, କିନ୍ତୁ ଆଣିଲେ ମୁଁ ଘରକୁ ନେଇକି ଯିବି। ଦେଖୁଛନ୍ତି କି ନଡ଼ିଆ ହଣା ଏବେ ସରିଲା। ମା କ'ଣ କରୁଛନ୍ତି? ନଡ଼ିଆ କତାରେ ନେଇକି ହେଡ଼େ ପକାଡ଼େ ଫୋପାଡ଼ିଲେ। ସିମ ଅଛି ଏବେ। ମଞ୍ଜି ମୁଞ୍ଜା ସବୁ ପ୍ୟାକିଂ ହବ ଆମର ନେବା ପାଇଁ। ଏ ମଞ୍ଜି କ'ଣ କରୁଛ? ମଞ୍ଜି ମୁଞ୍ଜା ସବୁ ଦି ଜଣ ଆଗ।
ଏତେ ଟମାଟୋ ଫଳିଲା, ଢେର ଟମାଟୋ ଫଳିଲା।
ହଁ, ତମର ତ ଖାଲି ଟମାଟୋ ଫଳିଲା, ଖାଇଲ। ଓ ଅନା, ଜନ୍ଦା ଆଇଲେଣି ତମ ମଞ୍ଜି ଖାଇବେ ବୋଲି। ଦେଖେ ଦେଖେ ଜନ୍ଦା। ଏଇ ନେ, ଲଗେଇ ଦେଇଥା, ହବ ହେଲେ। ଏଇଠି ତତେ କହିଲି, ମଞ୍ଜି ଛଡ଼େଇବାରେ ସମସ୍ତେ ଲାଗି ପଡ଼ିଛନ୍ତି ଆମର। ହଁ, ତୁ ତ କ'ଣ କଲୁ?
ଆଜି ବାପା ବନାଉଛନ୍ତି ଦେଶୀ ଚିକେନ୍। ଦେଶୀ ଚୁଲିକି ଦେଶୀ ଚିକେନ୍। ଯାଉନୁ, ବାବା ବନଉଛନ୍ତି ଚିକେନ୍, ଖାଇବୁ। ବାବା ସବୁ ରାନ୍ଧିକି ସବୁ ଏଠି ଖାଇଦେବେ, ତତେ ଦେବେନି।
Attention please.
ତତେ ହଉଥିବ, ଯା। ତୋ ଫେଭରେଟ୍ ଜିନିଷ ବନଉଛି, ଯା ଦେଖିକି ଆସିବୁ ଟିକେ।
ଏ ବାହାଘରରେ ଯଦି ସଙ୍ଗୀତ କାର୍ଯ୍ୟକ୍ରମ ନହବ, ତାହେଲେ କଣ ମଜା ଆସିବ?
ଦେଖିବୁନି? ଏବେ ଲାଇଟ୍ ପଳେଇଛି, ଟର୍ଚ୍ଚ ଲାଇଟ୍ରେ ରନ୍ଧା ହେଉଛି ଚିକେନ୍। ଲବୁ, ତୁ ଖାଇବୁନି? ଗୋଡ଼ ହାତ ଲମ୍ବେଇକି ଏଠି ଶୋଇଛୁ ଓହଳେଇକି। ସମସ୍ତେ ଖାଇଦେଲେ, ଦେଖୁନୁ, ସମସ୍ତେ ଖାଇଲେ, ତୁ ଖାଇବୁନି? ଦିଦି ସବୁ ଖାଇଦେଲା ଚିକେନ, ଦେଖେ ଆଗରେ ବସିଛି, ସବୁ ଖାଇଦେଲା। ବଇଥା ତା ପଛପଟେ। କେମିତି ହେଇଛି ଓଡ଼ିଆ ଚିକେନ?
ଚିକେନ ବାସ୍ନା।
ଆଁ, ଏ ଗୁଡ଼ିଆ, ଚିକେନ କେମିତି ହେଇଛି?
ବାସ୍ନା।
ହେଲା।